ବନ୍ଧୁଗଣ, ଜୀବନରେ ବଡ଼ ସଫଳତା ପାଇବାର ଯାତ୍ରା ସବୁବେଳେ ଛୋଟ ଛୋଟ କିନ୍ତୁ ନିରନ୍ତର ପ୍ରୟାସରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ଯିଏ ଆଜି ହାର ମାନେ ନାହିଁ, ସେ ହିଁ କାଲି ନିଜ ସଫଳତାର ଇତିହାସ ନିଜେ ସୃଷ୍ଟି କରିଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 7 ଜୁଲାଇ 2026, ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଉତ୍ତରା ଭାଦ୍ର ନକ୍ଷତ୍ର। ଆଜିର ରାହୁକାଳ ଅପରାହ୍ନ 3ଟାରୁ 4ଟା 30 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଦିନ 10ଟା 30 ମିନିଟରୁ ମଧ୍ୟାହ୍ନ 12ଟା 15 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମୀନ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂତନ ଅନୁଭୂତି ସହ ଗୁରୁତ୍ୱପୂର୍ଣ୍ଣ ସଂକେତ ନେଇ ଆସିବାକୁ ଯାଉଛି। ଗ୍ରହମାନଙ୍କର ସ୍ଥିତି ଆଜି ଆପଣଙ୍କର ଅନ୍ତର୍ଜ୍ଞାନକୁ ପୂର୍ବ ଅପେକ୍ଷା ଅଧିକ ସକ୍ରିୟ କରିବ। ତଥାପି ଯେଉଁ କାମକୁ ନେଇ ଆପଣଙ୍କର ମନ ବାରମ୍ବାର ସନ୍ଦେହ ପ୍ରକାଶ କରୁଛି, ସେଥିରେ ଆପଣ ଟିକେ ସାବଧାନତାର ସହ ଆଗକୁ ବଢ଼ନ୍ତୁ ଏବଂ ଆଜି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ମଧ୍ୟ ଭଲ ଭାବରେ ଚିନ୍ତା କରନ୍ତୁ, କାରଣ ଆଜି ଆପଣଙ୍କର ବିବେକ ହିଁ ଆପଣଙ୍କୁ ସଠିକ ରାସ୍ତା ଦେଖାଇବ। ତା ସହିତ ଗତ କିଛି ଦିନ ଧରି ମନରେ ଚାଲିଥିବା ଦ୍ୱନ୍ଦ୍ୱ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଆଜି ଦୂର ହେବାକୁ ଲାଗିବ। କୌଣସି ଜଣେ ଘନିଷ୍ଠ ବନ୍ଧୁ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଖୁବ୍ ଉପକାରୀ ସାବ୍ୟସ୍ତ ହେବ। ତଥାପି ଆଜି ଦିନ ଭିତରେ କିଛି ଛୋଟ ମୋଟ ବାଧା ଆସିପାରେ, କିନ୍ତୁ ଅଧିକ ଚିନ୍ତା କରି ଆପଣ ନିଜ ମନକୁ ଅଶାନ୍ତ କରନ୍ତୁ ନାହିଁ, ବରଂ ଶାନ୍ତ ରହି ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଆଜି ଧୈର୍ଯ୍ୟ ଓ ପଜିଟିଭ ଚିନ୍ତାଧାରା ସହ ଆଗକୁ ବଢ଼ିଲେ ହିଁ ଆପଣଙ୍କର ଅନେକ କାମ ଗୁଡ଼ିକ ଆପେ ଆପେ ସହଜରେ ସମାପ୍ତ ହୋଇଯିବ। ସେହିପରି ଚାକିରି, କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ହେବ। କିନ୍ତୁ ତରବର ଭାବରେ ଆଜି କୌଣସି କାମ କରନ୍ତୁ ନାହିଁ, କାରଣ ଏକ ଛୋଟିଆ ଭୁଲ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଏହାଛଡ଼ା ଆଜି କୌଣସି ସହକର୍ମୀଙ୍କର କଥା ମଧ୍ୟ ଆପଣଙ୍କର ମନକୁ ଆଘାତ ଦେଇପାରେ, କିନ୍ତୁ ଶାନ୍ତ ରହିଲେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ତଥାପି ମଧ୍ୟ ଆଜି ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମ ଓ ଅଭିଜ୍ଞତାକୁ ଗୁରୁତ୍ୱ ପ୍ରଦାନ କରିବେ। ବହୁତ ଦିନ ଧରି ଅଟକି ରହିଥିବା କୌଣସି ଯୋଜନା ପୁଣି ଥରେ ଆଜି ଗତି ପାଇବ ଏବଂ ଯଦି ଆପଣ ନିଜ କ୍ୟାରିୟରକୁ ଅଧିକ ସ୍ଥିର କରିବା ପାଇଁ ଆଜି କିଛି ନୂଆ ଯୋଜନା କରୁଛନ୍ତି, ତେବେ ସେଥିରେ ଭଲ ଆରମ୍ଭ ମଧ୍ୟ ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ନିଜ କାମ ପ୍ରତି ଅଧିକ ସଚେତନ ରହିବାକୁ ପଡ଼ିବ। ଅର୍ଡର ଗୁଡ଼ିକୁ ସମୟରେ ପୂରଣ କରିପାରିଲେ ହିଁ ବଜାରରେ ଆପଣଙ୍କର ଆଜି ସୁନାମ ବଢ଼ିବ। ଏହାଛଡ଼ା ଆଜି ପାର୍ଟନରସିପ୍ ବ୍ୟବସାୟରେ ମଧ୍ୟ ଲାଭ ମିଳିବ। ତଥାପି ଆପଣ ଆଜି ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କେବେ ବି ହାଲୁକାରେ ନିଅନ୍ତୁ ନାହିଁ। ସେହିପରି ଯଦି ଆପଣ ଜଣେ ଛାତ୍ରଛାତ୍ରୀ, ତେବେ ଆଜିର ଦିନଟି ଶିଖିବା ଓ ନିଜକୁ ଆହୁରି ଦକ୍ଷ କରିବା ପାଇଁ ଉପଯୁକ୍ତ ସମୟ ହେବ। ଗ୍ରୁପ ଷ୍ଟଡି କିମ୍ବା ପ୍ରୋଜେକ୍ଟରେ ଭାଗ ନେଲେ ମଧ୍ୟ କିଛି ନୂଆ ଶିଖିବାର ସୁଯୋଗ ମିଳିବ। ତା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯଦି ଆପଣ ପ୍ରସ୍ତୁତି କରୁଛନ୍ତି, ତେବେ ନିଜ ସମୟର ସଠିକ ବ୍ୟବହାର କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହୁଛି। ତେବେ ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ କିଛି ପଜିଟିଭ ସଂକେତ ରହିଛି। ବହୁତ ଦିନ ଧରି ଅଟକି ରହିଥିବା ଟଙ୍କା ଫେରସ୍ତ ମିଳିବାର ସମ୍ଭାବନା ରହିଛି। ଆୟ ବଢ଼ାଇବାର କିଛି ନୂଆ ରାସ୍ତା ମଧ୍ୟ ଆପଣଙ୍କ ସାମ୍ନାକୁ ଆଜି ଆସିପାରେ। ତଥାପି ଆଜି କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବା କିମ୍ବା ଋଣ ଦେବା ନେବା ପୂର୍ବରୁ ଭଲ ଭାବରେ ଥରେ ଭାବନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହାଫଳରେ ଆଗକୁ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହୋଇପାରିବ।
ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ନିଜ ଶରୀରକୁ ଆପଣ ଅବହେଳା କରିବା ଠିକ୍ ହେବ ନାହିଁ, କାରଣ ଗତ କିଛି ଦିନର କାମର ଚାପ ଯୋଗୁଁ ଶରୀରରେ ଆଜି କ୍ଳାନ୍ତି କିମ୍ବା ପାଦରେ ସାମାନ୍ୟ ଯନ୍ତ୍ରଣା ଅନୁଭବ ହୋଇପାରେ। ତେଣୁ ସମୟ ଭିତରେ ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ କାମ ଭିତରେ ମଧ୍ୟ କିଛି ସମୟ ବିଶ୍ରାମ ନେବାକୁ ଭୁଲନ୍ତୁ ନାହିଁ। ଏହାଛଡ଼ା ଆଜି ଘରର କୌଣସି ବୟସ୍କ ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକିଏ ଚିନ୍ତା ହୋଇପାରେ, ତେଣୁ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କର ପରାମର୍ଶ ନେବାରେ ବିଳମ୍ବ କରନ୍ତୁ ନାହିଁ। ତଥାପି ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ କିଛି ଚିନ୍ତାରେ ରହିଥିଲେ, ତେବେ ଧୀରେ ଧୀରେ ଆଜି ସେଥିରେ ସୁଧାର ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଘରର ପରିବେଶ ସାଧାରଣ ଅପେକ୍ଷା ଆଜି ଭଲ ରହିବ ଏବଂ ସମସ୍ତେ ମିଶି କୌଣସି ଏକ ଜରୁରୀ କାମକୁ ସମାପ୍ତ କରିବେ। ତା ସହ ଆଜି ଘରେ କୌଣସି ଧାର୍ମିକ କାର୍ଯ୍ୟ କିମ୍ବା ଶୁଭ ଅନୁଷ୍ଠାନକୁ ନେଇ କିଛି ଆଲୋଚନା ହୋଇପାରେ। ପିଲାମାନଙ୍କର ପ୍ରଗତି ଦେଖି ଆଜି ଆପଣଙ୍କର ମନ ଖୁସି ରହିବ। ତଥାପି ଆପଣ ଆଜି ନିକଟ ସମ୍ପର୍କୀୟଙ୍କ ସହ କୌଣସି ଛୋଟ କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ, କାରଣ ଆଜି ଶାନ୍ତ ଭାବରେ କଥା ହେଲେ ହିଁ ସବୁ ଭୁଲ ବୁଝାମଣା ଗୁଡ଼ିକ ଦୂର ହେବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଆଜି ପଜିଟିଭ ପରିବେଶ ବଜାୟ ରହିବ। ନିଜ ସାଥୀଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିବ। ତଥାପି କିଛି ଛୋଟ ମୋଟ ନୋକଝୋକ ହୋଇପାରେ, କିନ୍ତୁ ଆପଣଙ୍କର ମଧୁର କଥା ଓ ବୁଝାମଣା ସମ୍ପର୍କକୁ ପୁଣି ଥରେ ସ୍ୱାଭାବିକ କରିଦେବ। ଏହାଛଡ଼ା ଯେଉଁମାନେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଆଜି କାହାର ଏଣ୍ଟ୍ରି ହେବାର ସମ୍ଭାବନା ରହିଛି। ସେହିପରି ଯଦି ଆପଣ ବିବାହିତ, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ବୁଝାମଣା ଓ ସହଯୋଗ ବୃଦ୍ଧି ପାଇବ। ଆପଣ ନିଜ ଜୀବନ ସାଥୀଙ୍କ ସହ କୌଣସି ଦରକାରୀ ଯୋଜନା ଉପରେ ଆଲୋଚନା କରିବେ ଏବଂ ଯଦି ଗତ କିଛି ଦିନ ଧରି କୌଣସି ବିଷୟକୁ ନେଇ ଦୁହିଁଙ୍କ ଭିତରେ ମନୋମାଳିନ୍ୟ ଚାଲିଥିଲା, ତେବେ ଆଜି ତାହା ଦୂର ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ପରସ୍ପର ପ୍ରତି ସମ୍ମାନ ଓ ବିଶ୍ୱାସ ହିଁ ଆଜି ଆପଣଙ୍କର ଦାମ୍ପତ୍ୟ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ହନୁମାନଜୀଙ୍କର ମନ୍ଦିର ଯାଇ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ସେହି ଦୀପରେ ଦୁଇଟି ଲବଙ୍ଗ ପକାଇ ହନୁମାନଙ୍କୁ ସୁଗନ୍ଧିତ ଫୁଲମାଳା, ପାନ ଏବଂ ବୁନ୍ଦିର ଭୋଗ ଅର୍ପଣ କରନ୍ତୁ। ଏହାପରେ ଭକ୍ତିର ସହ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ମାନସିକ ଶକ୍ତି ବଢ଼ିବ, ବାଧାଗୁଡ଼ିକ ଧୀରେ ଧୀରେ ଦୂର ହେବ ଏବଂ ଆର୍ଥିକ ଓ ପାରିବାରିକ ଜୀବନରେ ପଜିଟିଭ ବଜାୟ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।